ପରିଚୟ ଟିକେ।
ମନୋଜ କିଲାର, ଜଣେ ଆମ ଅଞ୍ଚଳର ସୋସିଆଲ ୱାର୍କର।
କ'ଣ ଦାବି କ'ଣ ରହିଛି ଏଠି ଯୋଉ ବସିଛନ୍ତି ଆଜି?
ଇଏ 15 ଦଫା ଦାବି ନେଇକି ଟ୍ରକ୍ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ବସିଛନ୍ତି। ଆଜିକି ଦ୍ୱିତୀୟ ଦିନ ହେଲା। 2018 ମସିହାରୁ ଏଇ ଯେଉଁ ଡାଲମିଆ ମ୍ୟାନେଜମେଣ୍ଟରେ କିଛି ଅଯୋଗ୍ୟ କର୍ମଚାରୀ ପଳେଇ ଆସିଛନ୍ତି। ଏଠି ଆମ ଅଞ୍ଚଳରେ ଯେଉଁମାନେ 2018 ମସିହା ପରଠାରୁ ତାଙ୍କ ଅଯୋଗ୍ୟତା ପଣିଆ ପାଇଁ ଏଠି ଏଇ ଆନ୍ଦୋଳନ ଆଜି ମୁଣ୍ଡ ଟେକୁଛି। ସେମାନେ ଏସି ରୁମ୍ରେ ବସୁଛନ୍ତି, ତାଙ୍କର ବେପାର ବଣିଜ ଉପରେ କୌଣସି ଜ୍ଞାନ ନାହିଁ। ଆଗରୁ ମାର୍କେଟିଂ ଭଲ ଥିଲା, ଆଗରୁ ଗାଡ଼ି ମାନେ ଏତେ ଲୋଡ଼ିଂ ଥିଲା ଯେ ଗାଡ଼ି ଯୋଗେଇ ହେଉନଥିଲା। ଏ ଅଯୋଗ୍ୟ ମ୍ୟାନେଜମେଣ୍ଟ ପାଇଁ ସେମାନେ ଏଥିପାଇଁ ବେପାର ବଣିଜ ସେମାନେ ଯେଉଁ କହୁଛନ୍ତି ହଉନି। ତାପରେ ସେମାନେ ଏଇ ଏସି ରୁମ୍ରେ ବସି ଏଇ ଟ୍ରକ୍ ଲୋକାଲ ସମସ୍ତଙ୍କୁ, ଶ୍ରମିକମାନଙ୍କୁ କେମିତି ଠକିବା, ଟ୍ରକ୍ ମାଲିକମାନଙ୍କୁ କେମିତି ଠକିବା, ଟ୍ରାନ୍ସପୋର୍ଟ ମାନଙ୍କର କେମିତି କମିଶନ କମେଇବା, କଣ୍ଟ୍ରାକ୍ଟର ମାନେ ଲେବର କଣ୍ଟ୍ରାକ୍ଟର ମାନଙ୍କ କେମିତି କମିଶନ କରେଇବା, ଗୋଟେ ରୀତିମତ ଷଡ଼ଯନ୍ତ୍ର କରୁଛନ୍ତି ଆମ ଅଞ୍ଚଳର ଲୋକମାନଙ୍କୁ ଠକିବା ପାଇଁ। ସେ ଭାବୁଛନ୍ତି ଯେ ଆମେ ଏମିତି ଠକି ଠକି ଚାଲିବୁ ଆଉ ସେମାନେ କିଛି ପ୍ରତିବାଦର ସ୍ୱର ଉଠେଇବେନି। ବହୁତ ଦିନର ଇଏ ପ୍ରତିବାଦର ସ୍ୱର ଆଜି ଆମମାନଙ୍କ ସମସ୍ତଙ୍କ ମନରେ, ଗାଁ ବାଲାଙ୍କ ମନରେ, ଆଞ୍ଚଳିକ ଆମ ସମସ୍ତ ଯେଉଁ ପେରିଫେରି ଗାଁ ସେମାନଙ୍କ ମନରେ, ଟ୍ରକ୍ ମାଲିକ ମନରେ, ଟ୍ରାନ୍ସପୋର୍ଟ ମାଲିକ ମନରେ, ଶ୍ରମିକ ଭାଇମାନଙ୍କ ମନରେ, ସମସ୍ତଙ୍କ ମନରେ ଅଶାନ୍ତି ଅଛି। ସମସ୍ତେ ଚାହୁଁଛନ୍ତି ଆକୁ ଉଚିତ ଜବାବ ଦିଆଯାଉ, ଆମକୁ ନ୍ୟାୟୋଚିତ ଦାବି ଅଧିକାର ଯାହା ଅଛି ତାକୁ ଡାଲମିଆ ମ୍ୟାନେଜମେଣ୍ଟ ପୂରଣ କରୁ। ସର୍ବପ୍ରଥମେ ଆମ ଟ୍ରକ୍ ଯେଉଁ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ଯେଉଁ 15 ଦଫା ଦାବି ଅଛି ତାକୁ ପୂରଣ କରାଯାଉ, ପେରିଫେରି କାମ କରାଯାଉ, ଲୋକାଲ ଶ୍ରମିକମାନଙ୍କୁ ରଖାଯାଉ, ଆଉ ଯାହା ଯାହା ଅସୁବିଧା ଆମ ଅଞ୍ଚଳର ଅଛି ତାକୁ ସର୍ବାଗେ ପୂରଣ କରାଯାଉ। ଆଉ ଠକିବା ଚଳିବ ନାହିଁ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ନ ମାନନ୍ତି, କ'ଣ କରିବେ ଆଗାମୀ ଦିନରେ?
ନ ପାଇଲେ ଭୟଙ୍କର ଲଢ଼େଇ। ଏଭଳି ଲଢ଼େଇ କଟକ ଜିଲ୍ଲାରେ ସେ ଆଉ ଦେଖିନଥିବ। ଏ ଲଢ଼େଇରୁ ଆଉ କେହି କେବେ ହଟିବେନି, ବର୍ଜ ଶପଥ ନେଇଛନ୍ତି।
ପରିଚୟ ଟିକେ।
ମନୋଜ କିଲାର, ଜଣେ ଆମ ଅଞ୍ଚଳର ସୋସିଆଲ ୱାର୍କର।
କ'ଣ ଦାବି କ'ଣ ରହିଛି ଏଠି ଯୋଉ ବସିଛନ୍ତି ଆଜି?
ଇଏ 15 ଦଫା ଦାବି ନେଇକି ଟ୍ରକ୍ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ବସିଛନ୍ତି। ଆଜିକି ଦ୍ୱିତୀୟ ଦିନ ହେଲା। 2018 ମସିହାରୁ ଏଇ ଯେଉଁ ଡାଲମିଆ ମ୍ୟାନେଜମେଣ୍ଟରେ କିଛି ଅଯୋଗ୍ୟ କର୍ମଚାରୀ ପଳେଇ ଆସିଛନ୍ତି। ଏଠି ଆମ ଅଞ୍ଚଳରେ ଯେଉଁମାନେ 2018 ମସିହା ପରଠାରୁ ତାଙ୍କ ଅଯୋଗ୍ୟତା ପଣିଆ ପାଇଁ ଏଠି ଏଇ ଆନ୍ଦୋଳନ ଆଜି ମୁଣ୍ଡ ଟେକୁଛି। ସେମାନେ ଏସି ରୁମ୍ରେ ବସୁଛନ୍ତି, ତାଙ୍କର ବେପାର ବଣିଜ ଉପରେ କୌଣସି ଜ୍ଞାନ ନାହିଁ। ଆଗରୁ ମାର୍କେଟିଂ ଭଲ ଥିଲା, ଆଗରୁ ଗାଡ଼ି ମାନେ ଏତେ ଲୋଡ଼ିଂ ଥିଲା ଯେ ଗାଡ଼ି ଯୋଗେଇ ହେଉନଥିଲା। ଏ ଅଯୋଗ୍ୟ ମ୍ୟାନେଜମେଣ୍ଟ ପାଇଁ ସେମାନେ ଏଥିପାଇଁ ବେପାର ବଣିଜ ସେମାନେ ଯେଉଁ କହୁଛନ୍ତି ହଉନି। ତାପରେ ସେମାନେ ଏଇ ଏସି ରୁମ୍ରେ ବସି ଏଇ ଟ୍ରକ୍ ଲୋକାଲ ସମସ୍ତଙ୍କୁ, ଶ୍ରମିକମାନଙ୍କୁ କେମିତି ଠକିବା, ଟ୍ରକ୍ ମାଲିକମାନଙ୍କୁ କେମିତି ଠକିବା, ଟ୍ରାନ୍ସପୋର୍ଟ ମାନଙ୍କର କେମିତି କମିଶନ କମେଇବା, କଣ୍ଟ୍ରାକ୍ଟର ମାନେ ଲେବର କଣ୍ଟ୍ରାକ୍ଟର ମାନଙ୍କ କେମିତି କମିଶନ କରେଇବା, ଗୋଟେ ରୀତିମତ ଷଡ଼ଯନ୍ତ୍ର କରୁଛନ୍ତି ଆମ ଅଞ୍ଚଳର ଲୋକମାନଙ୍କୁ ଠକିବା ପାଇଁ। ସେ ଭାବୁଛନ୍ତି ଯେ ଆମେ ଏମିତି ଠକି ଠକି ଚାଲିବୁ ଆଉ ସେମାନେ କିଛି ପ୍ରତିବାଦର ସ୍ୱର ଉଠେଇବେନି। ବହୁତ ଦିନର ଇଏ ପ୍ରତିବାଦର ସ୍ୱର ଆଜି ଆମମାନଙ୍କ ସମସ୍ତଙ୍କ ମନରେ, ଗାଁ ବାଲାଙ୍କ ମନରେ, ଆଞ୍ଚଳିକ ଆମ ସମସ୍ତ ଯେଉଁ ପେରିଫେରି ଗାଁ ସେମାନଙ୍କ ମନରେ, ଟ୍ରକ୍ ମାଲିକ ମନରେ, ଟ୍ରାନ୍ସପୋର୍ଟ ମାଲିକ ମନରେ, ଶ୍ରମିକ ଭାଇମାନଙ୍କ ମନରେ, ସମସ୍ତଙ୍କ ମନରେ ଅଶାନ୍ତି ଅଛି। ସମସ୍ତେ ଚାହୁଁଛନ୍ତି ଆକୁ ଉଚିତ ଜବାବ ଦିଆଯାଉ, ଆମକୁ ନ୍ୟାୟୋଚିତ ଦାବି ଅଧିକାର ଯାହା ଅଛି ତାକୁ ଡାଲମିଆ ମ୍ୟାନେଜମେଣ୍ଟ ପୂରଣ କରୁ। ସର୍ବପ୍ରଥମେ ଆମ ଟ୍ରକ୍ ଯେଉଁ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ଯେଉଁ 15 ଦଫା ଦାବି ଅଛି ତାକୁ ପୂରଣ କରାଯାଉ, ପେରିଫେରି କାମ କରାଯାଉ, ଲୋକାଲ ଶ୍ରମିକମାନଙ୍କୁ ରଖାଯାଉ, ଆଉ ଯାହା ଯାହା ଅସୁବିଧା ଆମ ଅଞ୍ଚଳର ଅଛି ତାକୁ ସର୍ବାଗେ ପୂରଣ କରାଯାଉ। ଆଉ ଠକିବା ଚଳିବ ନାହିଁ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ନ ମାନନ୍ତି, କ'ଣ କରିବେ ଆଗାମୀ ଦିନରେ?
ନ ପାଇଲେ ଭୟଙ୍କର ଲଢ଼େଇ। ଏଭଳି ଲଢ଼େଇ କଟକ ଜିଲ୍ଲାରେ ସେ ଆଉ ଦେଖିନଥିବ। ଏ ଲଢ଼େଇରୁ ଆଉ କେହି କେବେ ହଟିବେନି, ବର୍ଜ ଶପଥ ନେଇଛନ୍ତି।